ବିଦେଶରେ ମୋଦି ସରକାରଙ୍କୁ ରାହୁଲଙ୍କ ସମାଲୋଚନା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ବିଜେପି ଉପରେ ପ୍ରହାର।
India is not in a good place. The BJP has spread kerosene all over the country. You need one spark and we'll be in big trouble.
ବିଦେଶରେ ପହଞ୍ଚି ଏଭଳି କିଛି ଅନ୍ଦାଜରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆଇଡିଆସ୍ ଫର୍ ଇଣ୍ଡିଆସ୍ କାର୍ଯ୍ୟକ୍ରମରେ ରାହୁଲ ଦେଶର ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବିଜେପି ଉପରେ ଗୋଟେ ପରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ।
The BJP has spread kerosene all over the country. You need one spark and we'll be in big trouble. And so I think that's also the responsibility of the opposition, the Congress, that bring people together. Bring the communities together, bring the states together, bring the religions together and say, listen, we need to cool this temperature down, because if this temperature doesn't cool down,
ନଜର ପକାନ୍ତୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ମୁଖ୍ୟ ଅତିଥି ହୋଇ ପହଞ୍ଚିଥିବା ରାହୁଲ କେଉଁ କେଉଁ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ବ୍ରିଟେନରୁ ବିଜେପିକୁ ରାହୁଲଙ୍କ ଟାର୍ଗେଟ। ଭାରତର ପ୍ରଧାନମନ୍ତ୍ରୀ ଅନ୍ୟ କାହା କଥା ଶୁଣନ୍ତି ନାହିଁ। ଧ୍ରୁବୀକରଣ ରାଜନୀତି କରୁଛି ବିଜେପି। ଦେଶବାସୀଙ୍କ ସଂଘର୍ଷ ଓ ସ୍ୱରକୁ ଚପାଯାଉଛି। ଲଦାଖର ସ୍ଥିତି ଠିକ୍ ୟୁକ୍ରେନ ପରି ରହିଛି। ପାକିସ୍ତାନ ସହ ଭାରତର ତୁଳନା କଲେ ରାହୁଲ। କହିଲେ ଦେଶରେ ସ୍ଥିତି କିଛି ଭଲ ନାହିଁ। ଦେଶରେ ବିଜେପି କିରୋସିନ ଛିଞ୍ଚୁଛି। ଦେଶବାସୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଉଛି ବିଜେପି। ବିଜେପିର ସଂଘୀୟ ବିଚାରଧାରା ରହିଛି। ଦେଶକୁ କବ୍ଜା କରିଛି ବିଜେପି ଓ ଆରଏସ୍ଏସ୍। ସବୁ ସଂସ୍ଥା ଉପରେ ବିଜେପିର ଦବଦବା ରହିଛି। ଏହା ସହିତ ରାହୁଲ କହିଛନ୍ତି, କଂଗ୍ରେସ ଏକ ସ୍ୱର୍ଣ୍ଣିମ ଭାରତର ସ୍ୱପ୍ନ ଦେଖୁଛି, କିନ୍ତୁ ଦଳର ସଂଘର୍ଷକୁ ବାଟବଣା କରୁଛି ବିଜେପି। ଜନତା ଓ କଂଗ୍ରେସ ଭିତରେ ବାଧକ ସାଜିଛି BJP.
The RSS has built a structure that has penetrated into the large mass, right? And the opposition parties and the Congress need to build such a structure. And we need to go much more aggressively to the large mass of people, the 60-70% of people who don't vote for the BJP. And we need to do it together.
Rahul ଗାନ୍ଧୀଙ୍କ ବୟାନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଦେଶ ମାଟିରେ ଦେଶ ଏବଂ ସରକାର ଉପରେ ରାହୁଲ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ବିଦେଶରେ ଦେଶର ଛବି ଏଭଳି ଖରାପ କରିବା ଏକ ନିନ୍ଦନୀୟ ଘଟଣା ବୋଲି ବିଜେପି କହିଛି।
ये आदत हो गई है राहुल गांधी और गांधी परिवार की, मोदी जी से नफरत की आग में जलते जलते वो भारत माता के खिलाफ ही वक्तव्य देने लगे हैं। और इस सेमिनार का शीर्षक कांग्रेस पार्टी को आइडियाज फॉर डिस्ट्रॉइंग इंडिया रखना चाहिए।
ବ୍ରିଟେନରେ ଯେଉଁଭଳି ଅନ୍ଦାଜରେ ବିଜେପି ସରକାରଙ୍କୁ ରାହୁଲ ଟାର୍ଗେଟ କରି ବୟାନବାଜି କରିଛନ୍ତି, ତାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ତେବେ ଘଟଣାକୁ ନେଇ ବିଜେପି ପକ୍ଷରୁ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଥିବା ବେଳେ କଂଗ୍ରେସ ନିଜ ମୁହଁ ଖୋଲିନାହିଁ। Bureau report, Kanak news.